ବ୍ୟାସନଗର ସହର ସେନ୍‌କୋ ଗୋଲ୍ଡରୁ ଡକାୟତି ଘଟଣାକୁ ୫ ଦିନ ପୂରିଲାଣି, କିନ୍ତୁ ପୋଲିସ ଏଯାଏଁ କାହାରିକୁ ଗିରଫ କରିବାର ସକ୍ଷମ ହୋଇନାହିଁ। ସାଧାରଣରେ ପ୍ରଶ୍ନ ଉଠୁଛି, ପୋଲିସର ତଦନ୍ତ ଠିକଣା ରାସ୍ତାରେ ଯାଉଛି ନା ପୋଲିସ କେବଳ ଅନ୍ଧାରରେ ବାଡ଼ି ବୁଲାଉଛି? ଲୋକଙ୍କ ନଜର ହଟାଇବାକୁ ପୋଲିସ ତଦନ୍ତ ନାଁରେ ବିଭିନ୍ନ କଥା ଗଣମାଧ୍ୟମକୁ କହି ଏ ଘଟଣାକୁ ଶିଥିଳ କରୁନାହିଁ ତ? ଏକଥା ଏଥିପାଇଁ ମନରେ ଉଠୁଛି, ଡକାୟତି ଘଟଣାକୁ ଏହା ମଧ୍ୟରେ ୫ ଦିନ ବିତିଗଲାଣି, ଅଥଚ ଏଯାଏଁ କାହାକୁ ଜଣକୁ ମଧ୍ୟ ଗିରଫ କରାଯାଇ ନାହିଁ। ଯାଜପୁର ରୋଡ ଏଭଳି ଏକ ଅଞ୍ଚଳ, ଯାହା ରେଳ ଆଉ ସଡ଼କ ପଥରେ ବିଭିନ୍ନ ଅଞ୍ଚଳ ସହ ସଂଯୋଗ ରହିଛି। କୌଣସି ମୁହୂର୍ତ୍ତରେ ମଧ୍ୟ ଜଣେ ଅପରାଧୀ ଅପରାଧ ଘଟାଇ ଖୁବ୍ କମ୍ ସମୟ ମଧ୍ୟରେ ଜିଲ୍ଲା ତଥା ରାଜ୍ୟ ବାହାରକୁ ଚାଲିଯିବାର ଯଥେଷ୍ଟ ସୁଯୋଗ ଅଛି। ସେନ୍‌କୋ ଡକାୟତି ଘଟଣା ପରେ ଡକାୟତମାନେ କୁଆଡ଼େ ଗଲେ, ସମୁଦାୟ କେତେଜଣ ଏଥିରେ ସାମିଲ ଥିଲେ, ତାର ସ୍ପଷ୍ଟ ଚିତ୍ର ଏଯାଏଁ ପୋଲିସ ପାଖରେ ନାହିଁ। ପ୍ରଥମ ଦିନ କେବଳ ୩ ଜଣ ଅପରାଧୀଙ୍କ ଫଟୋ ଜାରି କରିଦେଇ ପୋଲିସ ତାର କାମ ସାରିଦେଇଛି। କିନ୍ତୁ ସ୍ଥାନୀୟ ଲୋକଙ୍କ କହିବା କଥା, ଏହି ଡକାୟତମାନେ କୋରେଇ ଅଞ୍ଚଳରେ ସେମାନଙ୍କର ସମ୍ପର୍କ ରଖିଥିବାର ଜଣାପଡ଼ୁଛି। ଦିନ ୨ଟା ୪୫ ମିନିଟ୍ ସମୟରେ ରଗଡ଼ି ଛକରୁ କନ୍ତୋର ଯିବା ରାସ୍ତାରେ ୨ ଜଣ ସନ୍ଦିଗ୍ଧ ବ୍ୟକ୍ତି ଏକ ବାଇକ୍ ଯୋଗେ ଯାଉଥିବାର ଚିତ୍ର ସିସି କ୍ୟାମେରାରେ କଏଦ ହୋଇଛି। ଶୁଣିବାକୁ ମିଳୁଛି, ଗତ ୧୪ ତାରିଖ କୋରେଇ ଥାନା ଅନ୍ତର୍ଗତ ତେଲେଙ୍ଗା ବସ୍ତିରେ କିଛି ଆନ୍ତରାଜ୍ୟ ଲୁଟେରାଙ୍କର ଏକ ବୈଠକ ହୋଇଥିଲା, ଯେଉଁଥିରେ ଝାଡ଼ଖଣ୍ଡ, ବିହାର, ବ୍ରହ୍ମପୁର, ଆସ୍କା ଅଞ୍ଚଳର କିଛି ପେସାଦାର ଦୁର୍ବୃତ୍ତ ସାମିଲ ଥିଲେ। ଏ ସମ୍ପର୍କରେ କୋରେଇ ଥାନା ଅଧିକାରିଣୀ ସଂଘମିତ୍ରା ନାୟକଙ୍କୁ ପଚାରିବାରୁ ସେ କହନ୍ତି, ତାଙ୍କ ପାଖରେ ଏମିତି କିଛି ସୂଚନା ନାହିଁ। ତେବେ ପ୍ରଶ୍ନ ଉଠୁଛି, ବସ୍ତି ଉପରେ ରାଜ୍ୟ ବାହାରର ପୁଲିସ ବିଭିନ୍ନ ସମୟରେ ଚଢ଼ଉ କରି ବିଭିନ୍ନ ଲୁଟ୍ରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କୁ ବର୍ଷରେ ଏକାଧିକ ବାର ଉଠାଇ ନେଉଥିବା ବେଳେ ଜିଲ୍ଲା ପୁଲିସ ସେନ୍‌କୋ ମାମଲାରେ ବସ୍ତିକୁ ତଦନ୍ତ ପରିସର ଭିତରକୁ କାହିଁକି ଆଣୁନାହିଁ? ସମସ୍ତଙ୍କ ଅପେକ୍ଷା କେବେ ସେନ୍‌କୋ ଡକାୟତି ମାମଲା ଉପରୁ ଜିଲ୍ଲା ପୁଲିସ ପର୍ଦ୍ଦା ହଟାଉଛି? Bureau report, Jajpur news.